ପାଇଁ ପରିବା ଦର ଆକାଶ ଛୁଆଁ। ବାତ୍ୟା ପାଇଁ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ ପିଆଜ। ଆଳୁ ପିଆଜ ଟପିଲାଣି 70 ଉପରେ। ବାତ୍ୟା ପାଇଁ ଲୋକେ ଭୟଭୀତ, ଉପରେ ପଡ଼ିଛି ମହଙ୍ଗା ମାଡ଼। ସମ୍ଭାବ୍ୟ ବାତ୍ୟାକୁ ନେଇ ପରିବା ହାଟରେ ଲାଗିଛି ନିଆଁ। ଏପଟେ ଲୋକେ ଭୟଭୀତ, ଅନ୍ୟପଟେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ ପିଆଜ। ବାତ୍ୟାକୁ ନେଇ ପରିବା ଦର ଏବେ ଆକାଶ ଛୁଆଁ ହେଲାଣି। ଭୁବନେଶ୍ୱରରେ ଗତକାଲି ଆଳୁର ଦର କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ରାତି ସୁଦ୍ଧା ଟପିଲାଣି 50 ଉପରେ। ଆଉ ଆଜି 60ରୁ 70 ଟଙ୍କା ଛୁଇଁଲାଣି ପିଆଜ ଏବଂ ଆଳୁର ଦର। ତେବେ ଗତକାଲି ଚଢ଼ା ଦରରେ କେତେକ ଅସାଧୁ ବ୍ୟବସାୟୀମାନେ ଆଳୁ ବିକ୍ରି କରୁଥିବା ବେଳେ ଯୋଗାଣ ବିଭାଗ ତରଫରୁ ଆଜି ପରିବା ମାର୍କେଟରେ ଚଢ଼ାଉ କରାଯାଇଥିଲା। ତଥାପି କମିବାର ନାଁ ଧରୁନି ପରିବାର ଦର। ବାତ୍ୟା ସମୟରେ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଯେତିକି ପରିବା କିଣିବା କଥା ତା ବଦଳରେ ଆଉ ଦୁଇ ଗୁଣା ଅଧିକା କିଣି ଘରେ ଗଚ୍ଛିତ ରଖୁଛନ୍ତି। ଅନ୍ୟପଟେ କଳା ବଜାରୀଙ୍କ ବ୍ୟବସାୟର ବାଟ ଫିଟିଛି। କେବଳ ଆଳୁ ପିଆଜ ନୁହେଁ, କଞ୍ଚା ପରିବା ଦର ମଧ୍ୟ ଆକାଶ ଛୁଆଁ। ପରିବା ଦର ବୃଦ୍ଧିକୁ ନେଇ ଖାଉଟି ଯେତିକି ଚିନ୍ତା ପ୍ରକଟ କରିନାହାନ୍ତି, ଆଳୁ ପିଆଜ ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଜଣେ ସାଧାରଣ ଲୋକଟିଏ କିଛି ନହେଲେ ବି ଆଳୁ ପିଆଜରେ ପରିବାର ଚଳେଇଦେବ। 3 ଦିନ ପୂର୍ବରୁ ଆଳୁର ଦର ସ୍ୱାଭାବିକ ଥିଲା। ଆଳୁ କିଲୋ ପ୍ରତି 28ରୁ 30 ଟଙ୍କା ଦରରେ ବିକ୍ରୟ ହେଉଥିଲା। ମାତ୍ର ଆଜି ତାହା କେଉଁଠି 50 ଟଙ୍କା ତ ଆଉ କେଉଁଠି 60 ଟଙ୍କା ଦରରେ ବିକ୍ରୟ କରାଯାଉଛି। ତେବେ କଳା ବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଯୋଗାଣ ବିଭାଗ। କଳା ବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।